ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ 143ତମ ଜନ୍ମ ଜୟନ୍ତୀ ଢେଙ୍କାନାଳ ଗଣେଶ ବଜାର ଟାଉନ ହଲ୍ ନିକଟରେ ଥିଙ୍କର୍ସ ଫୋରମ୍ ପକ୍ଷରୁ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପୁଣ୍ୟତିଥି କାର୍ଯ୍ୟକ୍ରମରେ ଶୁଭେନ୍ଦୁ ଶତପଥୀ, ପ୍ରକାଶ ଚରଣ ରାଉତ, ଶତ୍ରୁଘ୍ନ ମତି, ଦୀପକ କୁମାର ପଟ୍ଟନାୟକ, ସତ୍ୟପ୍ରକାଶ ନାୟକ, ବିଳାସିନୀ ଶତପଥୀ ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋପବନ୍ଧୁ ଦାସଙ୍କର ଜନ୍ମତିଥି ଆଜି ଦିନରେ ଉତ୍କଳ ମାତା ଜଣେ ସୁଯୋଗ୍ୟ ସନ୍ତାନକୁ ପାଇଥିଲା, ପଣ୍ଡିତ ଗୋପବନ୍ଧୁ ଦାସ, ଯିଏ ଏକାଧାରେ ଜଣେ ସାମ୍ବାଦିକ ଥିଲେ, ସମାଜସେବୀ ଥିଲେ, ଜଣେ ଯଶସ୍ୱୀ ସମାଜସେବୀ ଥିଲେ, ସମାଜର ପ୍ରତ୍ୟେକ ଲୋକମାନଙ୍କର ସେ ସେବା କରୁଥିଲେ। ତେଣୁ ସେଇଭଳି ଜଣେ ମହାନ ପୁରୁଷଙ୍କର ଆଜି ଜନ୍ମଦିନ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ତରଫରୁ ଆମେ ପାଳନ କରୁଛୁ। ଇଏ ଅତି ଗୌରବର ବିଷୟ, ଗୌରବର କଥା। ତେଣୁ ଆଜିର ଦିନରେ ଆମେ ଆଶା କରୁଛୁ ସମାଜର ସବୁ ବ୍ୟକ୍ତି ଗୋପବନ୍ଧୁଙ୍କର ମାର୍ଗଦର୍ଶନ କରି, ଗୋପବନ୍ଧୁଙ୍କର ସେଇ ଚରିତ୍ରରେ ଅନୁପ୍ରାଣିତ ହୋଇକରି ଗୋପବନ୍ଧୁ ଭଳି ନିଜ ଜୀବନକୁ ତିଆରି କରନ୍ତୁ, ଏତିକି ଆମର ଚିନ୍ତା।
ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର ସମଗ୍ର ଜୀବନ ଥିଲା ଏକ ଅସରନ୍ତି ତପସ୍ୟା, ଯିଏ ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ସବୁବେଳେ ନିଜକୁ ସମର୍ପଣ କରିଥିଲେ ଏବଂ ତାଙ୍କର ପିଲାଦିନଠୁ ସେ ସମାଜ ପ୍ରତି ସେବା କରିବା ଏବଂ ଦୁଃଖୀ ଦୈନ୍ୟମାନଙ୍କର ସେ ଦୁଃଖ ଦେଖିପାରୁନଥିଲେ। ନଦୀ ବଢ଼ି କୁହନ୍ତୁ, ବନ୍ୟା, ବାତ୍ୟା, ବିଭିନ୍ନ ସମୟରେ ସେ ନିଜ ଘରୁ ମଧ୍ୟ ସେ ବାହାରି ଯାଉଥିଲେ ଏବଂ ଆଗ ସେ ଦେଖୁଥିଲେ ସମାଜର କଥା, ଅନ୍ୟ ଲୋକମାନଙ୍କର କଥା, ନିଜ ବିଷୟ ସେ ଚିନ୍ତା କରୁନଥିଲେ, ନିଜ ପରିବାର କଥା ମଧ୍ୟ ଚିନ୍ତା କରୁନଥିଲେ। ଏଭଳି ମଧ୍ୟ ଉଦାହରଣ ଆଜି ଭାରତବର୍ଷରେ ମଧ୍ୟ ବିରଳ, ଯାହାଙ୍କର କି ଆପଣମାନେ ଜାଣିଥିବେ, ତାଙ୍କର ପିଲା ଜ୍ୱରରେ ପଡ଼ିଛି, ଘରେ ରୋଗଶଯ୍ୟାରେ ଅଛି, ତଥାପି ସେ ସେଠି କହିଥିଲେ, ନା ମୁଁ ଯିବି, ମୁଁ ନଦୀ ବଢ଼ିଆ ଅଞ୍ଚଳକୁ ଯିବି, ସେଠି ମୋର ଏଠି ଗୋଟିଏ ପୁଅ ଅଛି, କିନ୍ତୁ ସିଆଡ଼େ ମୋର ଶହ ଶହ ଲୋକ, ଶହ ଶହ ପୁଅ ସେଠି ପଡ଼ିଛନ୍ତି, ଦୁଃଖ ଦୈନ୍ୟ ଅବସ୍ଥାରେ ଅଛନ୍ତି। ତେଣୁ ସେ ନିଜର ପୁଅକୁ ମଧ୍ୟ ରୋଗଶଯ୍ୟାରେ ଛାଡ଼ି ଦେଇ ଚାଲି ଯାଇଥିଲେ ଏବଂ ପରେ ମଧ୍ୟ ସେ ଆସିଲା ବେଳକୁ ଆଉ ତାଙ୍କ ପୁଅ ନଥିଲା, ପୁଅ ଚାଲିଗଲା। ଏଭଳି ଯେଉଁମାନଙ୍କର ମାନେ ସମର୍ପଣ ଭାବନା, ଏଭଳି ବ୍ୟକ୍ତିତ୍ୱଙ୍କର ମାନେ ଚିର ନମସ୍ୟ, କୋଟି କୋଟି ପ୍ରଣାମ ତାଙ୍କୁ। ଏବଂ ସେ କେବଳ ଯେ ସମାଜସେବୀ ଥିଲେ ଏବଂ ସେ ମଧ୍ୟ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ଆପଣମାନେ ଜାଣିଥିବେ ଯେଉଁ ସମାଜ ତାର ସେ ହେଉଛନ୍ତି ପ୍ରତିଷ୍ଠାତା ସମାଜ ଖବରକାଗଜର, ଏବଂ ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେଇ ମଧ୍ୟ ବ୍ୟବସ୍ଥାପକ ସଭାରେ ସେଇ ମଧ୍ୟ ଥିଲେ, ବିଧାୟକ ମଧ୍ୟ ଥିଲେ। ବିଭିନ୍ନ ଅଞ୍ଚଳର କଥା, ଦୁଃଖ ଦରିଦ୍ର କଥା ଉଠେଇଥିଲେ ଏବଂ କିଭଳି ଭାବରେ ପୋକଡ଼ା ଚାଉଳ, ପୋକଡ଼ା ଇଏ କିଭଳି ଲୋକମାନଙ୍କୁ ସବୁ ଖାଦ୍ୟ ସବୁ ଦିଆଯାଉଥିଲା, ତାହା ବି ମଧ୍ୟ ସେ ଦେଖେଇଛନ୍ତି, କରିଛନ୍ତି। ତେଣୁ ତାଙ୍କର ଆଜି ଏଇ ଜନ୍ମତିଥିରେ ମୁଁ ଏତିକି କାମନା କରୁଛି ଯେ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବି ସମାଜ ପାଇଁ ସମସ୍ତେ କିଛି ନା କିଛି ଅବଦାନ ରଖିବା, ଏତିକି କହୁଛି। ଭାରତ ମାତା।
ଆମେ ଏଠି ତାଙ୍କୁ ପୁଷ୍ପ ମାଲ୍ୟ ପ୍ରଦାନ କରିଛୁ। ଆଉ ସମସ୍ତ ଆମର ଢେଙ୍କାନାଳବାସୀ, ରାଜ୍ୟବାସୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେ ସମସ୍ତେ ଗୋପବନ୍ଧୁଙ୍କର ଆଦର୍ଶରେ ନିଜକୁ ରୂପାୟିତ କରନ୍ତୁ। ଯଦିଓ ଆମେ ଗୋପବନ୍ଧୁଙ୍କ ପରି ହେଇପାରିବାନି, ଗୁଣ୍ଡୁଚି ମୂଷା ଭଳି ଟିକିଏ ଟିକିଏ ସମାଜର ସେବା କଲେ ଆମେ ନିଶ୍ଚୟ ଆମ ଜିଲ୍ଲାକୁ, ଆମ ରାଜ୍ୟକୁ ସମୃଦ୍ଧ କରିପାରିବା।
ତାଙ୍କ ଭଳି ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ବ୍ୟକ୍ତି ଆଜିର ସମାଜରେ ବିରଳ। ତତ୍କାଳୀନ ସମାଜରେ ଯେତେବେଳେ ସାଧାରଣ ଓଡ଼ିଶାର ଜନସାଧାରଣ ନିଷ୍ପେଷିତ ହୋଇକି ଥିଲେ, ଦୁଃଖ ଦରିଦ୍ର ଥିଲେ, ତାଙ୍କର ସେ ଯେଉଁ ପ୍ରକାର ସେବା ମନୋଭାବ ଦେଇ ସେ କରିଯାଇଛନ୍ତି କାର୍ଯ୍ୟଗୁଡ଼ିକ ଆଜି ଆମକୁ ଆଶ୍ଚର୍ଯ୍ୟଚକିତ ସେଥିପାଇଁ ହେବାକୁ ପଡ଼େ। ପ୍ରକୃତରେ ସେ ଦଳ ଏବଂ ଜାତିର ଉର୍ଦ୍ଧ୍ୱରୁ ରହି ସବୁ ସମାଜର ନିଷ୍ପେଷିତ ବର୍ଗଙ୍କର ସେବା କାର୍ଯ୍ୟ କରିଯାଇଛନ୍ତି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ।